ଗଣପର୍ବ କାଳୀ ପୂଜାର ଆଜି ହେଉଛି ତୃତୀୟ ଦିନ। ଯଦି କହିବା, ଆଜି ଆମେ ଅଛୁ ଗରିଆପୁର କାଳୀ ମଣ୍ଡପଠାରେ, ଯେଉଁଠାରେ କି ସାଇ ପୂଜା ହୁଏ, ଯେଉଁଠାରେ କି ସାଇର ଲୋକମାନେ ଏଇ ପୂଜାଟିକୁ ଅନୁଷ୍ଠିତ ଭାବରେ କରିଥାନ୍ତି। ଯଦି କହିବା ତାହେଲେ ଏଇ ଗରିଆପୁର ଛକରେ ଦୀର୍ଘ ଦିନ ହେବ ପ୍ରଥମେ କାଳୀ ପୂଜା ଆରମ୍ଭ ହୋଇଥିଲା ଏବଂ ଏଇଠାରେ ହିଁ କାଳୀ ପୂଜାର ପ୍ରାରମ୍ଭିକ ଆରମ୍ଭ ହୋଇଥିଲା। ଏଟାକୁ ପୀଠ କାଳୀ ମଧ୍ୟ କୁହାଯାଇଥାଏ। କ'ଣ ଥିଲା ଏଠାରେ ପୂଜା ପଦ୍ଧତି, କେମିତି ରହିଛି ପୂଜା, ଆମ ସହିତ ସିଧାସଳଖ ଆମେ ଯଦି କହିବା, ଆମ ସହିତ ପୂଜକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଏ ଯେଉଁ ମାଆଙ୍କ ପୂଜା ପଦ୍ଧତି ଅଛି ଏବଂ ଏ ମାଆଙ୍କର ଯେଉଁ ପୂଜା ନୀତି ଅଛି, ଏହା କେମିତି ଅଛି ଏବଂ କେତେ ଦିନ ଧରି ଏ ଚାଲେ ଏବଂ କେମିତି ଏହାର ପୂଜା ପଦ୍ଧତି ରହିଛି, କ'ଣ କହିବେ ଆଜ୍ଞା? ଏଇ ଯେଉଁ ପୂଜା ପଦ୍ଧତି ଅଛି, ଏଇ ପଦ୍ଧତି କେତେ ଦିନ ଚାଲେ ଆଉ କେମିତି ଏହାର ପୂଜା ପଦ୍ଧତି ହୁଏ, ମାଆଙ୍କର ପୂଜା କେମିତି କ'ଣ ହୁଏ ଆଉ କେବେଠାରୁ ଆରମ୍ଭ ହୋଇଛି?
ଗତ ରବିବାର 12/11/2023 ମସିହାରୁ ଆମର ପୂଜା ଆରମ୍ଭ ହୋଇଛି। ରାତି 10ଟାରେ କଳସ ବୈତରଣୀ ନଦୀରୁ ବୁଡ଼ାଯାଇ ଆସି ଏଠି ପ୍ରାଣ ପ୍ରତିଷ୍ଠା ଠାକୁରାଣୀଙ୍କର କରାଯାଇ ଏଠି 64 ଯୋଗିନୀ ପୂଜା କରାଯାଏ, ପୀଠ ପୂଜା କରାଯାଏ, ଆବରଣ ପୂଜା କରାଯାଏ, ଉପଚାର ପୂଜା କରାଯାଏ, ଅଙ୍ଗ ପ୍ରତ୍ୟଙ୍ଗ ପୂଜା କରାଯାଏ, ଆୟୁଧ ପୂଜା କରାଯାଏ। ତାପରେ ଶେଷରେ ହୋମ ହେଇ ବଳି କରାଯାଏ। ଏ ପୂଜା ଆମର 4 ଦିନ ପୂଜା ହେବ। ଚତୁର୍ଥ ଦିନ ବୁଧବାର ଦିନ ପୂର୍ଣ୍ଣାହୁତି ହେଇଯିବ। କିନ୍ତୁ ଆମେ ମାଆଙ୍କୁ ମେଲାଣି ଦେବୁ ଆସନ୍ତା ସୋମବାର। ସୋମବାର ସକାଳୁ ଠାକୁରାଣୀଙ୍କ ବିସର୍ଜନ ହେବ, ଠାକୁରାଣୀ ବୈତରଣୀ ନଦୀକି ଯିବେ।
ଦେଖିବେ, ଯେମିତି କହୁଥିଲେ ସୋମବାର ଦିନ ଠାକୁରାଣୀଙ୍କର ବିସର୍ଜନ ହେବ ଏବଂ ଠାକୁରାଣୀ ବୈତରଣୀ ନଦୀକୁ ଯିବେ। ଯଦି କହିବା, ଆମ ସହିତ ଅଛନ୍ତି ଅନୁଷ୍ଠାନର କର୍ତ୍ତା ଅଛନ୍ତି, ସିଧାସଳଖ ପଚାରି ବୁଝିବା କେତେ ଟଙ୍କାର ବ୍ୟୟ ଅଟକଳ ଅଛି ଏବଂ ପୂଜା ପଦ୍ଧତି କ'ଣ କେମିତି ଅଛି, ଟିକେ କହିବେ ଆଜ୍ଞା।
ନମସ୍କାର। ଆମର ଏ ବର୍ଷ ଆପଣ ଦେଖୁଛନ୍ତି, ଆମର ଗୋଟେ ବଡ଼ ଗେଟ୍ କରାଯାଇଛି, ଯାହାର ଆନୁମାନିକ ଅଟକଳ ରହିଛି 10 ଲକ୍ଷ। ଏବଂ ଆଜିଠାରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଜି ଭଜନ ସନ୍ଧ୍ୟା ଏବଂ ଆସନ୍ତାକାଲି ଆମର ମେଲୋଡ଼ି ରହିଛି ଏବଂ ମେଲୋଡ଼ିରେ ଆମର ହେଉଛି ଦାମୀ ଦାମୀ କଳାକାର ସବୁ ଆସୁଛନ୍ତି। ପହରଦିନ ଗୋଟେ ଇସ୍କନ ଭଜନ ରହୁଛି, ତାପରେ ଡ୍ୟାନ୍ସ ରହୁଛି, ତାପରେ ଆମର band party programme, stage programme ରହୁଛି। ତା ପରଦିନ ଆମର ବିସର୍ଜନ କାର୍ଯ୍ୟକ୍ରମ ରହି ଆମର ବିସର୍ଜନ ଐତିହାସିକ ଭସାଣି କାର୍ଯ୍ୟକ୍ରମ ରହିଛି।
ଏଠାରେ ପୂଜା ଯେଉଁ ହେଉଛି, ଏଠାରେ ପୂଜାର ସ୍ୱତନ୍ତ୍ରତା କ'ଣ ଅଛି, ନିଆରା କ'ଣ ଏଠାରେ ହୁଏ?
ଆମର ଗତ ରବିବାରଠୁ ମାଆଙ୍କର ପ୍ରଥମେ କଳସୀ ବୁଡ଼ା କାର୍ଯ୍ୟକ୍ରମ ସରିଲା ପରେ ମାଆଙ୍କର ପୂଜା ଗତକାଲି ସୁଦ୍ଧା ଦ୍ୱିତୀୟ ପୂଜା ସରିଛି, ଆଜି ତୃତୀୟ ପୂଜା ଏବଂ ଆସନ୍ତାକାଲି ଆମର ପୂର୍ଣ୍ଣାହୁତି ପୂଜା, ଯାହା ଐତିହ୍ୟ ମତରେ ରହିଛି। ଆମ ପୂର୍ବପୁରୁଷମାନେ ଗରିଆପୁର ପୂଜା କମିଟିରେ ଆମର ଏଠି ମାଆଙ୍କର ଯେଉଁ ବହୁତ ରୀତିନୀତିରେ ପୂଜା କରାଯାଏ। କାଲି ଆମର ପୂର୍ଣ୍ଣାହୁତି। ଏଇ ଯେଉଁ ଚାରି ପୂଜାରେ ମାଆଙ୍କର ବଳି ସବୁ ଧାରାବାହିକ ଭାବରେ ପୂଜା କରାଯାଏ ଏବଂ ଯାଜପୁରର ବିଶିଷ୍ଟ ପୂଜକ ଆମର ଜ୍ଞାନରଞ୍ଜନ ପତି, ସେ ଆମର ପୂଜକ ପୂଜା କରନ୍ତି।
ଦେଖିବେ, ଯେମିତି କହୁଥିଲେ ବହୁତ ଜ୍ଞାନୀ ଆଉ ପଣ୍ଡିତମାନଙ୍କ ଦ୍ୱାରା ଏଠାରେ ପୂଜା କରାଯାଏ। ଏଠାରେ ପୂଜାର ପଦ୍ଧତି ସ୍ୱତନ୍ତ୍ର ନିଆରା। ଯଦି କହିବା ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ହେଉ, ଡ୍ୟାନ୍ସ ପରିବେଷଣ ହେଉ କିମ୍ବା ଇସ୍କନର ଭଜନ ସନ୍ଧ୍ୟା ହେଉ, ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି ଦର୍ଶକମାନଙ୍କ ପାଇଁ। ଯାଜପୁର ଭିଡ଼ିଓ ଜର୍ନାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।